ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅମୂଲ୍ୟ କୁମାର। ମୋର ଆଜି ଫାଷ୍ଟ ବ୍ଲଗ୍ ମୁଁ ଷ୍ଟାର୍ଟ କରିବାକୁ ଯାଉଛି, ତ ସେଥିପାଇଁ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ଦୟାକରି ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଆଜି ଆମେ ଯିବା ହେଉଛି ଗୋଟେ ନୂଆ ଜାଗା। ଜାଗାଟି ହେଉଛି ରାଜସ୍ଥାନର ନିମରାନା ଫୋର୍ଟ ପ୍ୟାଲେସ୍, ନିମରାନା ଜିଲ୍ଲାର ଇଏ। ଚାଲନ୍ତୁ ଯିବା, ଆଜି ଭିଜିଟ୍ କରିବା, ଦେଖିବା କେମିତି କ'ଣ ହୋଟେଲଟି। ଏବେ ଆମେ ବାହାରି ଆସିଲେ ତିଜାରାରୁ, ଆମର ଷ୍ଟାର୍ଟ ହେଲା ଜର୍ଣ୍ଣି। ଆମେ ଏବେ ଯାଉଛେ, ବର୍ତ୍ତମାନ ଷ୍ଟାର୍ଟିଂ କରିବା ଜର୍ଣ୍ଣି। ଏ ରାସ୍ତାର କିଛି କ୍ଲିପ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ। ଇଏ ଦେଖନ୍ତୁ, ରାଜସ୍ଥାନର ଜାଗା ଦେଖନ୍ତୁ, ବିଲ ଫିଲ ଅଛି ସବୁ। ଏପଟେ ଦେଖନ୍ତୁ, ହରାଭରା ଗଛପତ୍ର ଅଛି। ଏ ଦେଖନ୍ତୁ, ରାଜସ୍ଥାନର ଏଇ ଯେଉଁ ମରୁଭୂମି ଠାରୁ ବହୁତ ଦୂରରେ ଇଏ ହରିୟାଣା ବର୍ଡ଼ର ପରେ ପରେ ଇଏ ଆସୁଛି ରାଜସ୍ଥାନ। ଦେଖନ୍ତୁ କେତେ ହରାଭରା ଜାଗା। ଏବେ ଆମେ ଗୋଟେ ଗାଁ ରାସ୍ତା ଦେଇ ଯାଉଛନ୍ତି। ଇଏ ଆସି ପହଞ୍ଚିଲେ ଗୋଟେ ମାର୍କେଟ ଅଛି କୋର୍ଟ କାଶୀ, ସେଇଠୁ 20-30 କିଲୋମିଟର ଦୂର ହେବ।
ये गेहूं निकालने की मशीन है।
ଦେଖନ୍ତୁ ସବୁ କେତେ ରାସ୍ତା ସୁନ୍ଦର, କେତେ ସୁନ୍ଦର ହେଇଛି ସବୁ ଜାଗା। ଏବେ ଆମେ ପହଞ୍ଚିଗଲେ, ହାଇୱେରେ ଆସି ପହଞ୍ଚିଗଲେ। ଇଏ ହେଉଛି ନିମରାନାର ମାର୍କେଟଟା, ଯେଉଁଟା ଏଇଠି ପାଖରେ ପୁରା ଇଣ୍ଡଷ୍ଟ୍ରି ଏରିଆ ବଗେରା ସବୁ ଅଛି। ନିମରାନା ବହୁତ ବଡ଼ ଏରିଆ ଗୋଟେ। ଏଠି ମାନେ ଏଇ ଯେଉଁ ରିସର୍ଟଟି ହେଉଛି ପାହାଡ଼ ଉପରେ ହେଇଛି।
प्रशासन पहुंच जाता है।
ଏବେ ଆମେ ଦେଖନ୍ତୁ, ଏବେ ଆସି ପହଞ୍ଚିଗଲେ ନିମରାନା ଫୋର୍ଟ ପାଖାପାଖି ପହଞ୍ଚିଲେ। ତାର ସାଇନ୍ ବୋର୍ଡ଼ ଦେଖିପାରିଲେ ଆପଣ। ଇଏ ତା ଭିତରକୁ ଯାଉଛି, ଏଣ୍ଟ୍ରାନ୍ସ ଜାଗା। ରାସ୍ତାରୁ ଗାଁ ବାଟେ ଦେଇ ଆମେ ଯାଉଛେ ଏବେ, ଯେଉଁଟା ତାର ମେନ୍ ଏଣ୍ଟ୍ରାନ୍ସ, ଗାଁ ବାଟେ ଦେଇ ହିଁ ଯାଉଛୁ।
Party hall.
ଇଏ ଦେଖନ୍ତୁ, ଲେଖାଯାଇଛି ଏଠି ନିମରାନା ଫୋର୍ଟ ପ୍ୟାଲେସ୍। ଇଏ ଆସିଗଲେ ନିମରାନା ଫୋର୍ଟ ପ୍ୟାଲେସ୍ର ଏଣ୍ଟ୍ରାନ୍ସ ପଏଣ୍ଟକୁ। ଏବେ ଏଠି ଚାଲିଛି ସିକ୍ୟୁରିଟିର କିଛି ଚେକିଂ ବଗେରା ଚାଲିଛି ବୋଧେ, ଏଣ୍ଟ୍ରି ବଗେରା ହେଉଛି କ'ଣ ଏମିତି ଆଉ।
ये है उसके अनिल के।
यहीं पे डाल के जाता है।
ଦେଖିବା କ'ଣ ହେଉଛି ଆଗକୁ, ଆଉ କେତେ ସମୟ ଲାଗିବ ଭାଇ। ଚାଲ ଏବେ। ଫାଇନାଲି ଆମେ ଭିତରକୁ ଆମକୁ ଏଣ୍ଟ୍ରି ଦେଇଦେଲେ। ଏବେ ଆମେ ଉପରକୁ ଯିବା। ଆହା, ଦେଖ।
एक तो बना ही रहा है, तू तो बना ही रहा है, तू ही देख।
यार, ओ रब्बा।
फोटो खराब कर रहा, फिर ला रहा, फिर कर।
ଏବେ ଆମେ ଫୋର୍ଟ ଭିତରକୁ ପୁରା ଏଣ୍ଟ୍ରି କରିନେଇଛେ। ଏବେ ଚାଲୁଛି।
जहाँ पे लोग होंगे ना, वहाँ पे नहीं कर सकता ना ऑफिशियल ड्रेस में।
ଚାଲନ୍ତୁ ଦେଖିବା ନିମରାନାର କ'ଣ ଭ୍ୟୁ ଅଛି। ଆରେ ଭାଇ, କିସ ଚଢ଼ାଇ! ଦେଖନ୍ତୁ, ଏଠି ଗୋଟେ ବହୁତ ବଢ଼ିଆ ମିରର ଲାଗିଛି। ଜାଗା ତ ଜବରଦସ୍ତ ହେଇଛି ଭାଇ, କିନ୍ତୁ ପାହାଡ଼ ଉପରକୁ ଉଠିତେ କଷ୍ଟ ହେଉଛି ଟିକେ ଆଉ। ଆରେ ବା, ଭଲ ନା ସବୁ ହେରିଟେଜ୍ ଲୁକ୍ ଦିଆହେଇଛି, ବହୁତ ଭଲ ଲାଗୁଛି। ଆରେ ବା, ଯାଅ ଭାଇ, ଏଠି କିନ୍ତୁ ଭ୍ୟୁ ଜବରଦସ୍ତ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
हाँ जी, हाँ, पहुँच गए।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ଜାଗା ଗୁଡ଼ା ସବୁ ଦେଖୁଛନ୍ତି। ମାନେ ବହୁତ ପୁରୁଣା ଜାଗା ଇଏ। ଏ ପାହାଡ଼ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏପଟେ। ଇଏ ପାହାଡ଼ ଉପରେ ଏଇ ଜାଗାଟା। ତଳେ ଦେଖନ୍ତୁ ଗାଁ ଫାଁ ସବୁ, ହରା ଭରା ଗାର୍ଡେନ ଦେଖୁଛନ୍ତି ନା କେମିତି ହେଇଛି, ଜବରଦସ୍ତ ଲାଗୁଛି।
ये तो मैं देख चुका हूँ, जो नया चीज जो बना है वो देखना चाहिए। चलो यार, थोड़ा देख लेते हैं।
ଏଠି ଗୋଟେ ଛୋଟ ପିଲାକୁ ସୁଇମିଂ ପୁଲରେ ଗାଧଉଛନ୍ତି, ସେଥିପାଇଁ ସେ କାଁ କାଁ କେମିତି ହେଉଛି ଦେଖନ୍ତୁ। कहाँ झूल रहा है?
बस गार्डन ही झूल रहा है ना।
अमूल्य को नीचे नीचे गिरा के देखो।
उसके नीचे रूम सर, सर छत पे बना हुआ है हैंगिंग गार्डन।
कोई बात नहीं। अरे वाह, ये धूप में ना।
बहुत क्रिएटिव माइंड है कसम से यार।
मेरा
सारे इधर ही नीचे कॉन्फ्रेंस हॉल लगा है।
हाँ, इधर है कॉन्फ्रेंस हॉल है ना नीचे।
दो कॉन्फ्रेंस हॉल।
एंड टाइम पे वो बोला है कल को दो कॉन्फ्रेंस है शाम के टाइम।
और लंच करो। कितना सामान चाहिए हम दे देंगे। 100 में का।
ୟା ଭିତରେ ଆମର ଏବେ ସରିଗଲା ବୁଲାବୁଲି, ଏବେ ଆମେ ଯିବା। ଏବେ ଆମେ ଫୋର୍ଟରୁ ବାହାରି ଆସି ପହଞ୍ଚିଗଲୁଣି ହାଇୱେରେ। ଏବେ ଦେଖିବା ଖାଇବାର କେଠି ଗୋଟେ ସନ୍ଧାନ କରିବା, ଭୋକ ଲାଗିଲାଣି ଜୋରସେ। ଦେଖିବା ଆଗକୁ କେଉଁଠି ଢାବା ଫାବା କିଛି ଗୋଟେ ଅଛି କି ନାହିଁ। ବାଟ ଯାଉଥିଲା ବେଳେ ଆମକୁ କିଛି ଦେଖିବାକୁ ମିଳିଲା। ଇଏ ରାଜସ୍ଥାନର କହନ୍ତି ଯେଉଁ ଜାହାଜ ବୋଲି ଆପଣ ଜାଣିଥିବେ।
ये है राजस्थान की पहचान।
ବାଟ ଯାଉଥିଲା ବେଳେ ଦେଖନ୍ତୁ ଏଠି ରାଜସ୍ଥାନର ସ୍ପେଶାଲ ସଙ୍ଗ, ଯାହାକି ଆମେ ତ କିଛି ବୁଝିପାରୁନୁ, ଫିର୍ ବି ଟିକେ ରେକର୍ଡ଼ କରୁଛି, ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ କରିବେ।
मैं दे दूँगा।
अरे कुआडी कुआडी माया जुअड़ी झुअर गई भारतीयली। कुआडी कुआडी माया जुअड़ी झुअर गई भारतीयली। अने कर गयोरी काया काले दरे तस्वीर। अने कर गयोरी काया काले दरे तस्वीर।